ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନଙ୍କର ଏକ୍ଜାମ ପ୍ରିପାରେସନ୍ ଠିକଠାକ୍ ଚାଲିଥିବ, ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଥିବେ। ଆଜିର ଗୋଟେ ନୂଆ ଅପଡେଟ୍ ଆସିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ OPSC ଦ୍ୱାରା। ତେବେ ସେ କ'ଣ ନୂଆ ଅପଡେଟ୍, କ'ଣ ନୂଆ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଯେଉଁ OPSC, Odisha Public Service Commission ଦ୍ୱାରା ଯେଉଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ଯେଉଁ ଏଏସ୍ଓର ଭ୍ୟାକେନ୍ସି ରିଲିଜ୍ ହେଇଯାଇଛି। ଏକ୍ଜାମ ଡେଟ୍ କ'ଣ କେବେ ରହିଛି, ଏଲିଜିବିଲିଟି କ'ଣ ରହିଛି, ଏକ୍ଜାମ ଫି କ'ଣ ରହିବ, ହେଲା କି ଏଜ୍ କ୍ରାଇଟେରିଆ କ'ଣ, ସବୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଦେଖନ୍ତୁ କେତେ ନମ୍ବରର ଭ୍ୟାକେନ୍ସି ଆସିଛି। ଏଏସ୍ଓର ଟୋଟାଲି ଭ୍ୟାକେନ୍ସି କେତେ ଆସିଛି? ନମ୍ବର ଅଫ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ 29, ଯାହାଦ୍ୱାରା କେବଳ 10ଟା ହେଉଛି କ'ଣ ନା ଓମେନ୍ ମାନଙ୍କ ପାଇଁ ରିଜର୍ଭ। ଓକେ, ନେକ୍ସଟ ଆସନ୍ତୁ ଦେଖିବା ଯେ ଏଜ୍ କ'ଣ କେତେ ନବ। ଦେଖିବେ ଯଦି ଆପଣମାନେ, ବୟସ ଆପଣମାନଙ୍କୁ ମିନିମମ୍ ହେଇଯାଇଥିବ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହେଇଥିବ। କେବେ ସୁଦ୍ଧା ନା ଜାନୁଆରୀ 1, 2025 ସୁଦ୍ଧା ଆପଣମାନଙ୍କର ମିନିମମ୍ ବୟସ 21 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ବୟସ 32 ବର୍ଷ ହେଇଥିବ। ବୁଝିପାରିଲେ? ଓକେ। ତାପରେ ସେ କହିଛି କ୍ଲିଅରଲି, ଯୋଉ ପିଲାମାନେ ଆପ୍ଲାଏ କରିବେ ସେ 2 ଜାନୁଆରୀ ପୂର୍ବରୁ, 1993 ପୂର୍ବରୁ ଜନ୍ମଗ୍ରହଣ କରିନଥିବେ କିମ୍ବା 1 ଜାନୁଆରୀ 2004 ପରେ ମଧ୍ୟ ସେ ଜନ୍ମଗ୍ରହଣ କରିନଥିବେ। ତାମାନେ ଆପଣମାନଙ୍କୁ 21ରୁ 32 ବର୍ଷ ଏଜ୍ ହେଇଥିବା ଦରକାର। ବୁଝିପାରିଲେ? ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ଏଜୁକେସନାଲ କ୍ୱାଲିଫିକେସନ, ଶିକ୍ଷାଗତ ଯୋଗ୍ୟତା ସେ କ'ଣ ନବ? ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ OPSC ଏଏସ୍ଓର ଭ୍ୟାକେନ୍ସି ଆସିଛି, ଗୋଟେ ଆପଣମାନେ ଗ୍ରାଜୁଏଟ୍ ହିଁ ପାସ୍ ଆଉଟ୍ ହେଇଥିବା ଦରକାର। A candidate must possess a bachelor degree in any discipline. ଆପଣମାନେ BSc ହଉ, ବିକମ୍ ହଉ, BA ହଉ, ବୁଝିପାରିଲେ, ବ୍ୟାଚଲର ଡିଗ୍ରୀରେ ଆପଣମାନେ କ'ଣ କରିଥିବା ଦରକାର ନା ପାସ୍ ହେଇଥିବା ଦରକାର। କ୍ଲିୟର? ତ ଏକ୍ଜାମିନେସନ ଫି କ'ଣ ରହିବ ନେକ୍ସଟ ଦେଖନ୍ତୁ। ଏକ୍ଜାମିନେସନ ଫି ଏହାର କୌଣସି ନାହିଁ, ଆପଣମାନଙ୍କୁ ଟଙ୍କାଟିଏ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଇଏ କମ୍ପ୍ଲିଟଲି ଫ୍ରି ରହିବ, ଆପଣମାନେ ଫ୍ରିରେ ଆପ୍ଲାଏ କରିବେ। ଓକେ, ସେ କ୍ଲିୟରଲି କହିଛି, the examination fee has been exempted to all the categories of candidate as per government rule. Clear? ତାପରେ ମେଥଡ ଅଫ ସିଲେକ୍ସନ କ'ଣ କେମିତି ରହିବ, ସିଲେକ୍ସନ ଆପଣମାନଙ୍କର କ'ଣ କେମିତି ରହିବ? ପ୍ରଥମେ ଗୋଟେ ଏକ୍ଜାମ ହବ, ରିଟିନ୍ ଏକ୍ଜାମ। ରିଟିନ୍ ଏକ୍ଜାମରେ ଯେଉଁମାନେ ପାସ୍ କରିବେ, ସେକେଣ୍ଡଲି ଆପଣମାନଙ୍କର ଗୋଟେ ସ୍କିଲ୍ ଟେଷ୍ଟ ବା ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ। ତାପରେ ଆପଣମାନଙ୍କୁ ଫାଇନାଲ କ'ଣ ଦିଆଯିବ ନା ପୋଷ୍ଟିଂ ଦିଆଯିବ। ଓକେ, ତ ସବୁଠୁ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆପ୍ଲିକେସନ ଷ୍ଟାର୍ଟ ହେଉଛି କେବେ କ'ଣ ଆଉ ଲାଷ୍ଟ ଡେଟ୍ କେବେ, ଏକ୍ଜାମ କ'ଣ କେବେ ହବ। ଆପ୍ଲିକେସନ ଆପଣମାନଙ୍କର ଷ୍ଟାର୍ଟ ରହିବ, ଆପଣମାନଙ୍କ 9 ମେରୁ ଆପ୍ଲାଏ କରିପାରିବେ, ହେଲା କି ଏଇ ମାସ 9 ତାରିଖରୁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆର ଏଣ୍ଡ ଡେଟ୍ଟି ରହିବ 9/6, ବୁଝିପାରିଲେ? 9/6/2025, ବୁଝିପାରିଲେ? ଜୁନ 9 ଯାକେ ରହିବ। ମେ 9ରୁ ଆପଣ ଆପ୍ଲାଏ କରିପାରିବେ, ଜୁନ 9 ତାରିଖ ଯାଏଁ ରହିବ ଲାଷ୍ଟ ଡେଟ୍। କ୍ଲିୟର? ଏବଂ 5ଟା ଯାକେ, ରାତି 12ଟା ଭାବିବେନି, ଜୁନ 9 ତାରିଖ ଦିନ 5ଟା ପୂର୍ବରୁ ଆପଣମାନେ ଆପ୍ଲାଏ କରିଦେଇଥିବେ। ଆଶା କରୁଛି ଲାଷ୍ଟକୁ କେହି ରହିବନି। ଲାଷ୍ଟ ଟାଇମ୍ ରସ୍ରେ ଆପଣମାନଙ୍କୁ କରିବାକୁ ପଡ଼େ, ହେଲା କି ଆପ୍ଲାଏ ହେଇପାରୁନଥିବ, ସାଇଟ୍ ସ୍ଲୋ ହେଇଯିବ। ତେଣୁ ଯେତେ ଜଲ୍ଦି ଆପଣମାନେ 9 ତାରିଖରୁ ଆପ୍ଲାଏ କରିଦିଅନ୍ତୁ। ବୁଝିପାରିଲେ? ଏଇ 9ରୁ ଆପଣ ଆପ୍ଲାଏ କରିଦେବେ, ଆଉ ଜୁନ 9 ଯାକେ ରହିବେ ନାହିଁ। ବୁଝିପାରିଲେ? ନେକ୍ସଟ ଆପଣମାନଙ୍କର ଏକ୍ଜାମ ଡେଟ୍ ମଧ୍ୟ ଆସିସାରିଛି ଯେ ଟେଣ୍ଟେଟିଭ ଏକ୍ଜାମ ଡେଟ୍ କ'ଣ କେବେ ରହିଛି। ଦେଖନ୍ତୁ, ଆପଣମାନଙ୍କର ଟେଣ୍ଟେଟିଭ ଏକ୍ଜାମ 27 ଜୁଲାଇ 2025 ରଖାଯାଇଛି, ଯୋଉଦିନ ରବିବାର ପଡ଼େ। ସାର୍, କ'ଣ ଜୁନ୍ ମାସରେ ସରିବ ଆପ୍ଲାଏ ଡେଟ୍, ଜୁଲାଇରେ ଏକ୍ଜାମ? ନିଶ୍ଚିତ ଭାବରେ ଆପଣମାନେ ଯଦି ଦେଖିବେ, ଆପଣମାନଙ୍କର ମେ ମନ୍ଥଟା ଗୋଟେ ରହିବ, ଜୁନ୍ ମନ୍ଥଟା ଗୋଟେ ରହିବ, ଜୁଲାଇରେ ପୁଣି 27 ତାରିଖ, ପାଖାପାଖି ଦେଖିବେ 90 ଡେଜ୍ ପ୍ଲସ୍ ଆହୁରି ଆପଣଙ୍କ ପାଖ ହାତରେ ସମୟ ରହିଛି। ଯେଉଁମାନେ ସିରିୟସ୍ ଅଛନ୍ତି, ନିଶ୍ଚିତ ଭାବରେ ଭଲ ଜବ୍ ନେଇଯିବେ। କ୍ଲାସ୍ ଜବ୍ଟେ, ହେଲା କି class B job, excellent job, ଆ ଦେହରେ ଡାଉଟ୍ ନାହିଁ। ଆଉ ଇଏ ହେଉଛି ଡିଟେଲ ଆଡଭର୍ଟାଇଜମେଣ୍ଟ, ଆପଣମାନେ ଦେଖିପାରୁଥିବେ। ଆପ୍ଲାଏ ଡେଟ୍ 9 ମେରୁ ଷ୍ଟାର୍ଟ ହବ, 9 ଜୁନ୍ ଯାକେ। କ୍ଲିୟର? ଆଉ ଟୋଟାଲି କେତେ ସିଟ୍ ମୁଁ କହିଲି? 29ଟା, ଯୋଉଥିରୁ 10ଟା ଓମେନ୍ ମାନଙ୍କ ରିଜର୍ଭେସନ ରହିଛି, ବାକି ବିଭିନ୍ନ କାଟାଗୋରୀର ରହିଛି। ହେଲା, ଦେଖନ୍ତୁ, ଅନରିଜର୍ଭରେ ଟୋଟାଲି 10ଟା, ଯୋଉଥିରେ 3ଟା ଓମେନ୍। ST, ଏ ଯୋଉ SC schedule କାଷ୍ଟରେ ଟୋଟାଲି 8ଟା ସିଟ୍ ରହିଛି, 3ଟା ଓମେନ୍। ସେଡ୍ୟୁଲ ଟ୍ରାଇବ୍ ବା STରେ ଟୋଟାଲି 11ଟା ସିଟ୍ ରହିଛି, 4ଟା ଓମେନ୍। ଟୋଟାଲି 29ଟା ପଦବୀ, 10ଟା ଓମେନ୍ ମାନଙ୍କ ପାଇଁ ରିଜର୍ଭ। ଓକେ, ନେକ୍ସଟ ଆଉ କ'ଣ ରହିଛି ଡିଟେଲ ଦେଖନ୍ତୁ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ଗୋଟେ ରହିଛି। ଆଉ ଆପଣମାନଙ୍କର କ'ଣ ଏଇଟା ଡିଟେଲ ଆଡଭର୍ଟାଇଜମେଣ୍ଟ ଥିଲା, ଆପଣ ଏଜ୍ ଜାଣିଲେ, ଏଜୁକେସନାଲ କ୍ୱାଲିଫିକେସନ ଜାଣିଲେ, ପରୀକ୍ଷାରେ ଏକ୍ଜାମିନେସନ ଫି ରହିବ ନାହିଁ ଏଥିରେ। ମେଥଡ ଅଫ୍ ସିଲେକ୍ସନ ଦେଖନ୍ତୁ, ଆହୁରି ଗୋଟେ କଥା, ହଁ, କେମିତି କ'ଣ ଆପଣମାନଙ୍କର ମେଥଡ ଅଫ୍ ସିଲେକ୍ସନ ରହିବ ଦେଖନ୍ତୁ। ପ୍ରଥମତଃ ରିଟିନ୍ ଏକ୍ଜାମ ରହିବ, ଅବଜେକ୍ଟିଭ ଟାଇପ୍ ହେଲା କି, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍ ରହିବ। 400 ମାର୍କର ପରୀକ୍ଷା ଆପଣମାନେ ଦେବେ। ତାପରେ 50 ମାର୍କର, ଯେଉଁମାନେ 400 ମାର୍କରେ ପ୍ରିଲିମ୍ କ୍ଲିୟର କରିଦେଲେ, ହେଲା କି, ଗୋଟେ ଏକ୍ଜାମ ହେଲା। ତାପରେ ଆପଣମାନଙ୍କର ଗୋଟେ ସ୍କିଲ୍ ଟେଷ୍ଟ ରହିବ କମ୍ପ୍ୟୁଟରରେ 50 ମାର୍କର, ବୁଝିପାରିଲେ? ତାପରେ ଆପଣମାନଙ୍କର ଫାଇନାଲ ରେଜଲ୍ଟ ଜାରି ହବ, ବୁଝିଲେ? ଆଉ ହଁ, ଯୋଉ 400 ମାର୍କର ଏକ୍ଜାମ ହବ ସେଥିରେ ତିନିଟା ପେପର ରହିବ, ହେଲା। ତିନିଟା ପେପରରେ ଟୋଟାଲି 400 ମାର୍କର କୋଶ୍ଚିନ୍ ଆପଣମାନଙ୍କୁ ପଚରାଯିବ। ପ୍ରତି ରଙ୍ଗ କୋଶ୍ଚିନ୍ ବା ଭୁଲ ଆଟେମ୍ପ୍ଟ ପାଇଁ ଆପଣମାନଙ୍କର 0.25 ମାର୍କ କଟିବ। ପ୍ରତି ଠିକ ଉତ୍ତର ପାଇଁ ଆପଣମାନଙ୍କୁ ଗୋଟେ ମାର୍କ ମିଳିବ। କ୍ଲିୟର? ଓକେ, ଆଉ କ'ଣ ଡିଟେଲ ରହିଛି? ହଁ, ଯେ କ୍ୱାଲିଫାଇଂ ମାର୍କ ରହିଛି, ଏଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣମାନେ ଦେଖନ୍ତୁ ଯେ କ୍ୱାଲିଫାଇଂ ମାର୍କ କ'ଣ ନା ଗୋଟେ ଫିକ୍ସଡ କ୍ୱାଲିଫାଇଂ ମାର୍କ ରହିବ ପ୍ରତି ପେପର ପାଇଁ। ଯୋଉ ତିନିଟା ପେପର ଆପଣମାନଙ୍କର ହବ, ଟୋଟାଲି 400 ମାର୍କର ଏକ୍ଜାମ ହବ। ଯୋଉ ତିନିଟା ପେପର ରହିବ, ପ୍ରଥମ ପେପର, ଦ୍ୱିତୀୟ ପେପର, ତୃତୀୟ ପେପର, ତ ତିନିଟା ପେପରରେ ପ୍ରତି ପେପରରେ ଆପଣମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପାସ୍ ମାର୍କ ରହିବ। ଯଦି ଆପଣ ୟୁଆର୍, ତାହେଲେ ପ୍ରତି ପେପରରେ ଆପଣମାନଙ୍କୁ 35% ମିନିମମ୍ ଆଣିବାକୁ ପଡ଼ିବ। ଯଦି ଆପଣ ଏସସି, ଏସଟି କିମ୍ବା ପିଡବ୍ଲ୍ୟୁଡି କାଟାଗୋରୀ, ତାହେଲେ ପ୍ରତି ପେପରରେ ଆପଣ ନିଶ୍ଚିତ ଭାବରେ 30% ମାର୍କ ରଖିବେ। ନହେଲେ ଯଦି ଗୋଟେ ପେପରରେ 30%ରୁ କମିଗଲା, ତାହେଲେ ଏସସି, ଏସଟି ଯଦି ପିଡବ୍ଲ୍ୟୁଡି ହେଇଛନ୍ତି, ଆପଣ ଫେଲ୍ ଭାବରେ ଟ୍ରିଟ୍ ହେବେ, ବୁଝିପାରିଲେ? ତେଣୁ କ୍ୱାଲିଫାଇଂ ମାର୍କକୁ ମଧ୍ୟ ନଜର ରଖିଥିବେ ଯେ ଆପଣ ଟାର୍ଗେଟ କରିବେନି ଯେ ଦିଟା ପେପରରେ ମଧ୍ୟ ଅଧିକ ମାର୍କ ଆଣିବାର ଅଛି। ତିନିଟା ପେପର, ସବୁ ପେପରରେ ମିଶି ମିନିମମ୍ 35% ମାର୍କ ରହିଲା ପରେ ଯାଇ ଆପଣମାନେ କାଉଣ୍ଟ କରାଯିବ, ବୁଝିପାରିଲେ? ଓକେ, ନେକ୍ସଟ ଆଉ କ'ଣ ରହିଛି? ସ୍କିଲ୍ ଟେଷ୍ଟଟା ଗୋଟେ ହବ। ଆଉ ଦେଖନ୍ତୁ କେତେ ପିଲା ସିଲେକ୍ସନ ହେବେ। ଗୋଟେ ବଡ଼ କ୍ୱେଶ୍ଚିନ୍ ଉଠେ ଯେ ଟୋଟାଲି ସିଟ୍ର କେତେ ପିଲା ମାନେ ସିଲେକ୍ଟ ହେବେ ସ୍କିଲ୍ ଟେଷ୍ଟ ପାଇଁ। ଦେଖନ୍ତୁ, 1.5 ଟାଇମ୍ସ, ବୁଝିପାରିଲେ? ଯେତିକି ଆଡଭର୍ଟାଇଜମେଣ୍ଟ ରହିଛି ତାର 1.5 ଟାଇମ୍ ପିଲାଙ୍କୁ ସେ ଡାକିବ, ବୁଝିପାରିଲେ? ପାଖାପାଖି ଯଦି ଦେଖିବେ 45 ଭଳିଆ ପିଲାଙ୍କୁ ସେ ସିଲେକ୍ସନ କରିବ ଟୋଟାଲି ଯେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ। କ୍ଲିୟର? ନେକ୍ସଟ ଦେଖିବା। ଆଉ ଦେଖନ୍ତୁ, ଯୋଉଟା ସ୍କିଲ୍ ଟେଷ୍ଟ ହବ, ଯେଉଁମାନେ ସର୍ଟଲିଷ୍ଟେଡ ହେବେ, ଏକ୍ଜାମରେ ପାସ୍ କରିବେ ରିଟିନ୍ ଏକ୍ଜାମରେ, ସେମାନେ ସ୍କିଲ୍ ଟେଷ୍ଟ ଦେବେ। ସ୍କିଲ୍ ଟେଷ୍ଟ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ଗୋଟେ ରହିବ, ହେଲା କି? ଏଟା କ୍ୱାଲିଫାଇଂ, ଯୋଉଥିରେ କି ଜଣେ ମିନିମମ୍ 40% ମାର୍କ ରଖିବାକୁ ପଡ଼ିବ, ବୁଝିପାରିଲେ? 50ରୁ ମିନିମମ୍ ଆପଣମାନଙ୍କୁ 20% ମାର୍କ ରଖିବାକୁ ପଡ଼ିବ ସ୍କିଲ୍ ଟେଷ୍ଟରେ। ଏଇଟା କ୍ୱାଲିଫାଇଂ ଆଉ 40% ମାର୍କ ରଖିବା କମ୍ପଲସରି, ବୁଝିପାରୁଛନ୍ତି ନା ନାହିଁ? ଆଉ ଏ ଯୋଉ ଆପଣମାନଙ୍କର ଯୋଉ ମେନ୍ ଯେତେ ରିଟିନ୍ ଯେଉଁମାନେ ରଖିବେ ଯେତେ ମାର୍କ, ସେଇ ଅନୁସାରେ ଆପଣମାନଙ୍କର ରେଜଲ୍ଟ ଡିକ୍ଲାର ହବ, ବୁଝିପାରିଲେ? ଆଉ ଏ ଯୋଉ ସ୍କିଲ୍ ଟେଷ୍ଟଟା କମ୍ପ୍ଲିଟଲି ସେ କହିଛି ଯେ କ୍ୱାଲିଫାଇଂ ଇନ୍ ନେଚର, ହେଲା କି? କିନ୍ତୁ ଆପଣମାନଙ୍କୁ 40% ମାର୍କ ଆଣିବାର ଅଛି ସ୍କିଲ୍ ଟେଷ୍ଟରେ, ବୁଝିପାରିଲେ? ତାପରେ ଆପଣମାନେ ମେନ୍ ଯେତିକି ଏକ୍ଜାମ ରଖିଥିବେ, ଯୋଉ 400 ମାର୍କ ଯେତିକି ରଖିଥିବେ, ସେଇ ଅନୁସାରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହବ। ଆଶା କରୁଛି ଆପଣମାନେ ସବୁ ଡାଟା ପାଇସାରିଥିବେ। 27 ଜୁଲାଇରେ ଟେଣ୍ଟେଟିଭ ଏକ୍ଜାମ ହବ 2025। ତ ଆପଣମାନେ ମନେ ରଖିଲେ, 9 ମେରୁ ଆପ୍ଲାଏ, 9 ଜୁନରେ ଆପଣ ଆପ୍ଲାଏ ସରିବ, 27 ଜୁଲାଇରେ ପରୀକ୍ଷା ହବ। 29ଟା ଟୋଟାଲି ପଦବୀ, ତହିଁ ମଧ୍ୟରୁ 10ଟା ଓମେନ୍ କାଟାଗୋରୀ ପାଇଁ ରିଜର୍ଭ, ବୁଝିପାରିଲେ? ତ ଇଏ ଥିଲା ଡିଟେଲ ଆଡଭର୍ଟାଇଜମେଣ୍ଟ। ତ ଆଉ ଯଦି କିଛି ଡାଉଟ୍ ଥାଏ କମେଣ୍ଟ କରିବେ, ଜଣେଇ ଦିଆଯିବ। ଯେଉଁମାନେ ଏଯାଏଁ କ'ଣ ନା PDF ପାଇନାହାନ୍ତି, ଇମ୍ପୋର୍ଟାଣ୍ଟ ଲିଙ୍କରେ ପାଇପାରୁନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ ଟେଲିଗ୍ରାମର ଲିଙ୍କ ରହୁଛି, ଆପଣମାନେ ଆରାମସରେ କ'ଣ ନା ସମସ୍ତ ନୋଟିଫିକେସନ୍ ପାଇପାରିବେ। ରେଜିଷ୍ଟ୍ରେସନ ହଉ କିମ୍ବା ଆପ୍ଲାଏ ହଉ, ଆପଣ 9 ମେରୁ ଆରମ୍ଭ କରିପାରିବେ ଏବଂ 9/6 ଯାଏଁ ଚାଲିବ, ବୁଝିପାରିଲେ? 9/6/2025, 9 ଜୁନ୍ ଯାଏଁ ଚାଲିବ, ହେଲା। ଏସବୁ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି କ'ଣ, ଆପଣମାନଙ୍କର ଏକ୍ଜାମର କ'ଣ କେତେ ମାର୍କ ଆସିବ ଦେଖନ୍ତୁ। ଗୋଟେ ଆପଣଙ୍କର ଜେନେରାଲ ଆୱାରନେସ୍ ଆସିବ 100 ମାର୍କ, ହେଲା କି? ସେଠି ଆପଣମାନଙ୍କୁ ଘଣ୍ଟାଏ 30 ମିନିଟ୍ ସମୟ ମିଳିବ। ଆଉ ଗୋଟେ ରହିବ ରିଜନିଂ, ଆଉ ଗୋଟେ ହେଉଛି ମେଣ୍ଟାଲ ଆବିଲିଟି, ବୁଝିପାରୁଛେ? ମାନେ ରିଜନିଂ କହିବାକୁ ଗଲେ 50 ମାର୍କ ରିଜନିଂ ପରୀକ୍ଷା ହବ, ସିଏ ମଧ୍ୟ କେତେ ସମୟ ରହିବ ନା ଦେଢ଼ ଘଣ୍ଟା। ରିଜନିଂ ଆଉ mathematics, 10th standard clear. Reasoning, mathematics, ଇଏ ଯୋଉ 100 ମାର୍କ, ଆ ପାଇଁ ଦେଢ଼ ମାର୍କ ମାନେ ଦେଢ଼ ଘଣ୍ଟା ସମୟ ମିଳିବ ଆପଣମାନଙ୍କୁ। ଆଉ କ'ଣ ରହିଲା?
ଇଂଲିଶ, ଓଡ଼ିଆ ଇଏ ବି 100 ମାର୍କ, ଆ ପାଇଁ ଆପଣମାନଙ୍କୁ 2 ଘଣ୍ଟା ସମୟ ମିଳିବ। ଆଉ ଯେଉଁ ରହିଲା skill test computer application practical 50 mark, ଆ ପାଇଁ ଘଣ୍ଟେ ସମୟ ମିଳିବ। ତାମାନେ ଆପଣମାନଙ୍କର କେତେ ମାର୍କ ହେଲା ଦେଖୁନାହାନ୍ତି, ଇଏ 200, ଇଏ 100 300, ଇଏ 100 400। ଜେନେରାଲ ଆୱାରନେସ୍ 100 ମାର୍କ, ରିଜନିଂ 50 ମାର୍କ, ମ୍ୟାଥମେଟିକ୍ସ ଆଉ ରିଜନିଂ 50 50 100 ମାର୍କ। ଇଂଲିଶ ଓଡ଼ିଆ ହେଉଛି ଇଂଲିଶ 100 ମାର୍କ, ଓଡ଼ିଆ 100 ମାର୍କ। ଇଏ 200, ଇଏ 200, 400, ଟୋଟାଲି 400 ମାର୍କ ରହିବ। ଏଇଥିରୁ ହିଁ ଡିସାଇଡ୍ କରାଯିବ, ମେରିଟ୍ ଲିଷ୍ଟ ଆସିବ କେତେ ମାର୍କ ଆପଣ ରଖିଲେ। ଆଉ ଆପଣ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟଟା ସେ କ୍ଲିୟରଲି କହିଛି qualifying in nature, only 40% ଯେଉଁମାନେ ରଖିବେ, ତାମାନେ 20 ମାର୍କ ରଖିଲେ ସେମାନେ ପାସ୍ ବୋଲି ଧରାଯିବେ। ବୁଝିପାରିଲେ? ଆ ଦେହରେ କୌଣସି ମାର୍କ ଏକ୍ସଟ୍ରା କାହାକୁ ମିଳିବ ନାହିଁ। କ୍ଲିୟର? ତ ଆଉ କୋଉ ସବୁ ବିଷୟରେ ପଢିବେ ଆପଣମାନେ ଟିକେ ଓଭରଭ୍ୟୁ କରିଦିଅନ୍ତୁ। ଯଦି ଡିଟେଲ ସିଲାବସ୍ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନଙ୍କର କରେଣ୍ଟ ଇଭେଣ୍ଟରୁ ଆସିବ, ହେଲା କି ହିଷ୍ଟ୍ରିରୁ କୋଶ୍ଚିନ୍ ପଚାରିବ, ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଶ୍ଚିନ୍ ପଚାରିବ, ୱାର୍ଲଡ ଜିଓଗ୍ରାଫି ଆସିବ, ଇଣ୍ଡିଆନ ଜିଓଗ୍ରାଫି ଆସିବ, ହେଲା କି ଓଡ଼ିଶାରେ ଜିଓଗ୍ରାଫି ଉପରେ କୋଶ୍ଚିନ୍ ଆସିବ। ବୁଝିପାରିଲେ? ଜେନେରାଲ ଆୱାରନେସରେ ଏଇଠୁ ସବୁ ଆସିବ, ଦେଖିପାରୁଥିବେ। ଡିଫେନ୍ସ ଆଉ ଇଣ୍ଡିଆନ ଆର୍ମ ଫୋର୍ସେସରୁ ଆସିବ, ଆଉ ସାଇନ୍ସରୁ କୋଶ୍ଚିନ୍ ଆସିବ, ଇନଭେନସନ ହେଲା କ'ଣ ହେଲା, ଏଭ୍ରିଡେ ଲାଇଫ ସାଇନ୍ସ ଆସିଲା, ଏନଭାରମେଣ୍ଟାଲ ସାଇନ୍ସରୁ ଆସିବ, ଇକୋଲୋଜି, ବାୟୋଡାଇଭର୍ସିଟି, କ୍ଲାଇମେଟ୍ ଚେଞ୍ଜ, ଏସବୁରୁ କୋଶ୍ଚିନ୍ ଆସିବ। ବୁଝିପାରିଲେ? ତ କରେଣ୍ଟ ଆଫେୟାର୍ସ ଗଲା। ରିଜନିଂରୁ ଆପଣମାନେ ଦେଖୁଥିବେ number series, alphabet series, direction sense, coding decoding, number ranking, arithmetic reasoning, age problem, non verbal series, mirror image, cube ହେଲା, grouping identical figures, emulated figures, arithmetic. ମ୍ୟାଥମେଟିକ୍ସରେ କ'ଣ ପଡ଼ିବ ଦେଖନ୍ତୁ, ମ୍ୟାଥମେଟିକ୍ସରେ ଆରିଥମେଟିକ୍ ରହିବ, ଆଲଜେବ୍ରା ରହିବ, ମେନ୍ସୁରେସନ ରହିବ, 2D 3D, statistics ଆଉ ପ୍ରୋବାବିଲିଟି ରହିବ। ଯଦି ଆପଣ ଇଂଲିଶ ଦେଖିବେ, ଇଂଲିଶ ଗ୍ରାମାର ସ୍ପେଶାଲ ପଚାରିବ, verb, preposition, adverb, subject verb agreement, error correction, recognition, tense ପଡ଼ିବ, synonym, antonym, vocabulary, one word substitution, ଏ ସବୁ ଆସିବ। କମ୍ପ୍ରେସନ ଆସିବ, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଆସିବ। ଓଡ଼ିଆରେ ଦେଖନ୍ତୁ ଯୋଉ 100 ମାର୍କ ପଡ଼ିବ, ଆପଣମାନଙ୍କର ବ୍ୟାକରଣ ପଡ଼ିବ, କ୍ରିୟା, ଭ୍ରମଶୋଷଣ, ଚିହ୍ନଟ କର, କାଳ, ଭାଷା ଜ୍ଞାନ ପରୀକ୍ଷା, ପ୍ରତିଶବ୍ଦ, ବିପରୀତ ଅର୍ଥବୋଧକ ଶବ୍ଦ, କ୍ରିୟା, ବିଶେଷଣ, କର୍ତ୍ତା, ଏ ସବୁ ପଡ଼ିବ। ଅନୁଚ୍ଛେଦରୁ ଗୋଟେ କ୍ୱେଶ୍ଚିନ୍ ଆସିବ, ବାକ୍ୟ ପୁନର୍ବିନ୍ୟାସରୁ ଗୋଟେ କ୍ୱେଶ୍ଚିନ୍ ଆସିବ। 50 ମାର୍କ ଯୋଉ ସ୍କିଲ୍ ଟେଷ୍ଟ ହେବ କାହା ଉପରେ? MS Window, MS Office, Word, Excel, PowerPoint, MS Access ଆଉ ୟୁଜ୍ ଅଫ୍ ଇଣ୍ଟରନେଟ୍ ସର୍ଭିସେସ୍, ଆରି ଉପରେ ଆସିବ। ଆଶା କରୁଛି ଆପଣମାନେ ସମସ୍ତ ନୋଟିଫିକେସନ ଡିଟେଲଲି ବୁଝିପାରିଥିବେ। ବୁଝିପାରିଲେ ତ? 9 ତାରିଖରୁ ଆପ୍ଲାଏ କରିଦେବେ, ଜମା ରହିବେନି। ଆପଣଙ୍କ ସାମ୍ନାରେ ରହିଲା ସିଲାବସ୍ ଆରମ୍ଭ କରି ସବୁ କିଛି ଡିସ୍କସନ କରାଗଲା। ଯେଉଁମାନେ ଚ୍ୟାନେଲ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲରେ ଯୋଡ଼ି ହେଇଯିବ। ଓକେ, thank you, Jay Jagannath.